ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ରାଜ୍ୟର ଆୟ ଖଣିରୁ ଆହୁରି 15,000 କୋଟି ଟଙ୍କା ବଢ଼ିଯିବ। ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ, +2 ଯେଉଁଟା କହୁଛନ୍ତି ଆପଣ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ, ତାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେବେ। ବିଶେଷ ଭାବରେ ସରକାରୀ ଶିକ୍ଷାନୁଷ୍ଠାନରେ କେଉଁଠି ଶିକ୍ଷକ ଭ୍ୟାକାନ୍ସି ରହିବନି, ଗୁଣାତ୍ମକ ଶିକ୍ଷା ଦିଆଯିବ, ତାର ପୁରା ଦାୟିତ୍ୱ ଯଦି ରାଜ୍ୟ ସରକାର ନେଇଯିବେ, ତାହେଲେ ଏଇ ଯେଉଁ ଦୁର୍ବଳତା ଚାଲିଯିବ। ମୁଁ ଭାବୁଛି ବଜେଟରେ କିଛି ଭୁଲ କରିନାହାନ୍ତି ସେ। ଯାହା ଓଡ଼ିଶାର ରାଜସ୍ୱ ଯେଉଁଟା ଆଗରୁ ତାଙ୍କର ରାଜ୍ୟରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ସେ କିଛି ଏକର କରିନାହାନ୍ତି। ମୋଟାମୋଟି ଭାବରେ ପୂର୍ବ ସରକାରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଥିଲା, ସବୁ ଯାକ ଅବ୍ୟାହତ ରଖୁଛନ୍ତି, ଯଦିଓ ନାଁ ପରିବର୍ତ୍ତନ କରୁଛନ୍ତି। ନାଁ ପରିବର୍ତ୍ତନ କଲେ ମଧ୍ୟ ବି ସେଟା ବଡ଼ କଥା ନୁହେଁ। ଏଇଟା ସରକାର ଆସିଲା, ନୂଆ ସରକାର ଆସିଲା, ସେ ନବୀନ ପଟ୍ଟନାୟକ ନାଁରେ, ବିଜୁ ପଟ୍ଟନାୟକ ନାଁରେ କାହିଁକି ସ୍କିମ୍ ରଖିବେ? କିନ୍ତୁ ନ ରଖିକି ସେ ନାଁ ପରିବର୍ତ୍ତନ କରି ସେଇଟା ଅନେକ ସ୍କିମ୍ ମଧ୍ୟ ସିଏମ୍ କରିଦେଇଛନ୍ତି। ସିଏମ୍ କିଷାନ, କାଳିଆ ନାହିଁ ତ କାଳିଆ ନାହିଁ। କାଳିଆରେ କିନ୍ତୁ ଯେତିକି ଅନ୍ୟାନ୍ୟ ସୁବିଧା ଥିଲା, ସେ ସୁବିଧା ଦେବେ କି ନାହିଁ ସେଇଟା ଜଣା ନାହିଁ। ଆପଣ ଦେଖିବାକୁ ପଡ଼ିବ ସ୍କିମ୍ଟାକୁ, କାହିଁକିନା କାଳିଆରେ ଅନ୍ୟାନ୍ୟ ଯେଉଁ ଛାତ୍ରବୃତ୍ତି ପାଉଥିଲେ, ବାହାଘରରେ ମଧ୍ୟ ସହାୟତା ପାଉଥିଲେ, ସେଗୁଡ଼ା ଦେବେ ନା ନାହିଁ ମୁଁ ଜାଣିନି। କିନ୍ତୁ ମୋଟାମୋଟି ଭାବରେ ଗତ ସରକାର ଯେଉଁ ଇନିସିଏଟିଭ୍ ଯେଉଁ କ୍ଷେତ୍ରରେ ନେଇଥିଲେ, ସେ ଇନିସିଏଟିଭ୍ କିଛି ବନ୍ଦ କରିନି, ଏପରିକି ମେଟ୍ରୋ। ତେଣୁ ମୁଁ ଭାବୁନି ଗୋଟେ ବହୁତ ଇଏ କରିଛନ୍ତି। କିନ୍ତୁ ଆସନ୍ତା ବର୍ଷକୁ ଦେଖିବେ, ଯେତେବେଳେ ସରକାର ଅଧିକ ସୁଯୋଗ ପାଇବେ, ତା ଭିତରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଦେଇଛି ଖଣି ସଂକ୍ରାନ୍ତରେ, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ, ଖଣିର ଜମି ଉପରେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି, ତା ଉପରେ ଟିକସ ଅଧିକାର ରାଜ୍ୟ ସରକାରଙ୍କର ରହିଛି, ଯେଉଁଟା ଆଗରୁ ମନା ହେଇଯାଇଥିଲା। ଆମେ କେବଳ ସେ ରୟାଲ୍ଟି କେନ୍ଦ୍ର ସରକାର ଯାହା ଫିକ୍ସ କରି ଆମେ ସେଇଥିରେ ଚାଲିଥିଲୁ ନା। ଆଉ ବର୍ତ୍ତମାନ ରାଜ୍ୟ ସରକାର ଅଧିକାର ଆସିଗଲା, ଖଣି ଥିବା ଜମି ଉପରେ ବି କୋଇଲା ଉପରେ ହେବ। ଆମେ କରୁ, ଆମେ କୋଇଲା ଉପରେ ଟିକସ କରିପାରୁନୁ, ଆମେ ରୟାଲ୍ଟି ପାଇଁ ତାଙ୍କ ଉପରେ ନିର୍ଭର କରୁଛୁ। ରୟାଲ୍ଟି 15 ବର୍ଷ ହେଲା ସେ ରିଭିଜନ କରୁନାହାନ୍ତି। ବର୍ତ୍ତମାନ ରାଜ୍ୟ ସରକାର ସିଧାସଳଖ ଟିକସ କରିପାରିବେ ଏବଂ ଖଣି ଉପରେ ଟିକସ କରିବାର କୌଣସି ଅଧିକାର କେନ୍ଦ୍ର ସରକାରଙ୍କର ନାହିଁ। ତେଣୁ ରାଜ୍ୟର ଆୟ ଯଦି ଏ ସରକାର ଠିକ୍ ଭାବରେ ନେବ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ନେଇକି ବିଚାର କରିକି, ପୂର୍ବରୁ ରାଜ୍ୟ ସରକାର ଏଫର୍ଟ କରିଛନ୍ତି, ଯେତେବେଳେ ଏଫର୍ଟ କରିଛନ୍ତି ସବୁ ଟର୍ନ ଡାଉନ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଲା ଫଳରେ ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ରାଜ୍ୟର ଆୟ ଖଣିରୁ ଆହୁରି 15,000 କୋଟି ଟଙ୍କା ବଢ଼ିଯିବ। ତେଣୁ ଯେତେ ପ୍ରତିଶ୍ରୁତି ଦେଇଛନ୍ତି ସେ ଲୋକମାନଙ୍କୁ, ସବୁ ଯାକ ମୁଁ ଭାବୁଛି ଆସନ୍ତା ବର୍ଷ ପୂରଣ କରିବା ତାଙ୍କ କିଛି ଅସୁବିଧା ହେବ ନାଇଁ। ସେଇଟା ରହିଲା, ସେଇଟା ରହିବ। କାହିଁକିନା ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେଉଁ କାମ ଯେଉଁଠି ସରିଛି ବା ଯେଉଁ ଅଧା ବାଟରେ ଯାଇଛି, କ'ଣ ସେଠି ବନ୍ଦ କରିଦେବେ? ସେ କରୁଛନ୍ତି ସେମାନେ। ଏପରିକି ଏମ୍ସ ପ୍ଲସ୍ ଯେଉଁଟା ଏସ୍ସିବି ମେଡ଼ିକାଲ କଲେଜରେ ତାଙ୍କର ଅର୍ଥ ବରାଦ ସେତେ ବଡ଼ ନହେଲେ ମଧ୍ୟ ଅର୍ଥ ବରାଦ କରିଛନ୍ତି, ପୁଣି ତାକୁ ତାର ତ ସେ କାମଟାକୁ କମ୍ପ୍ଲିଟ୍ କରିବେ। ମୁଁ କହିଲି ଅନେକ କଥାକୁ ଗତ ସରକାର ସମୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ଚାଲିଛି। କାରଣ ଏ ସରକାର ଭଲ ଭାବରେ ବୁଝିଛି, ଯଦି ଓଡ଼ିଶାରେ ଲୋକମାନେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କଲେ, ତାର ମୁଖ୍ୟ କାରଣ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସକାଶେ ନୁହେଁ, ଆଙ୍କର ଯେଉଁ ମନମୁଖୀ ଶାସନ ଚାଲିଥିଲା ତା ବିରୁଦ୍ଧରେ ଲୋକମାନେ ପ୍ରତିବାଦ କରିଥିଲେ। ଯଦି ଶାସନ ବ୍ୟବସ୍ଥାରେ ସେ ପରିବର୍ତ୍ତନ କରିପାରିବେ ଏବଂ ଇକୋନୋମିକ ସର୍ଭେରେ ଯେଉଁ ଦୁର୍ବଳତା ଆମର ଦେଖାହେଇଛି ଯେ ରାଜ୍ୟରେ ଗ୍ରାମାଞ୍ଚଳ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଆୟ ଯଥେଷ୍ଟ ବଢ଼ୁନାହିଁ, ସେ କ୍ଷେତ୍ରରେ କ'ଣ କରାଯିବ? ଏବଂ ଶିକ୍ଷା ଯେଉଁଠି ସବୁଠୁ ଅବ୍ୟବସ୍ଥା ହେଇଛି, ଯେଉଁଠି ଡ୍ରପ୍ ଆଉଟ୍ ରେଟ୍ ବହୁତ ହାଇ ରହିଛି, ଯଦି ଦେଖିବେ, ଯଦି ରାଜ୍ୟ ସରକାର ଘୋଷଣା କରିବେ ଯେ ଶିକ୍ଷାର ସମସ୍ତ ଦିଲ୍ଲୀ ଭଳି ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ, +2 ଯେଉଁଟା କହୁଛନ୍ତି ଆପଣ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ, ତାର ସମସ୍ତ ଦାୟିତ୍ୱ ରାଜ୍ୟ ସରକାର ନେବେ। ବିଶେଷ ଭାବରେ ସରକାରୀ ଶିକ୍ଷାନୁଷ୍ଠାନରେ କେଉଁଠି ଶିକ୍ଷକ ଭ୍ୟାକାନ୍ସି ରହିବନି, ଗୁଣାତ୍ମକ ଶିକ୍ଷା ଦିଆଯିବ, ତାର ପୁରା ଦାୟିତ୍ୱ ଯଦି ରାଜ୍ୟ ସରକାର ନେଇଯିବେ, ତାହେଲେ ଏଇ ଯେଉଁ ଦୁର୍ବଳତା ଚାଲିଯିବ। ତାପରେ ଆପଣ ସ୍କିଲ୍ କରିପାରିବେ। ସ୍କିଲ୍ କରିବା ପୂର୍ବରୁ ଯେଉଁ ବେସିକ୍ ଏଡୁକେସନ୍ ଦରକାର, ସେଇଟା ଅନେକ ଜାଗାରେ ହେଇପାରୁନି। ତେଣୁ ରାଜ୍ୟ ସରକାର ସେ ଦାୟିତ୍ୱ ନେବେ ଯଦି, ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପାଖରେ କ୍ଷମତା ବି ଅଛି। ନାଇଁ, ସେବେଳେ ମଧ୍ୟ ଗୁଡ଼ାଏ ଆଦର୍ଶ ସ୍କୁଲ ହେଇଥିଲା, ତା ଆଦର୍ଶ ସ୍କୁଲ ମଧ୍ୟ କମ୍ପ୍ଲିଟ୍ ହେଇନି ଅନେକ ଜାଗାରେ। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏ ସରକାର ପାଇଁ। ସ୍ୱାସ୍ଥ୍ୟ ତ ନିଶ୍ଚିତ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶିକ୍ଷା। ସାମ୍ବାଦିକମାନଙ୍କ ପାଇଁ କିଏ ଚିନ୍ତା କରିବ? କାହିଁ ଚିନ୍ତା କରିବେ ମାନେ? କେଉଁ ସରକାର ଚିନ୍ତା କରିନି, ଏ ସରକାର ବି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ସାମ୍ବାଦିକମାନେ ପାଟିତୁଣ୍ଡ କରନ୍ତୁ ଯଦି କିଛି ହେଇପାରେ, କିନ୍ତୁ କାହିଁ କରିବେ ମାନେ? ସାମ୍ବାଦିକମାନେ ଏଭଳି ଗୋଟେ ଗୋଷ୍ଠୀ ନୁହନ୍ତି ସେମାନେ ଲୋକମତକୁ ବଦଳେଇ ଦେଇପାରିବେ। ନାଇଁ, କରିନାହାନ୍ତି।
ଶୁଣନ୍ତୁ, ଏଇଟା ଏଗେନ୍ ସାମ୍ବାଦିକମାନଙ୍କର ୟୁନିଟି ଦରକାର ପଡ଼ୁଛି। ଆପଣ ପ୍ରେସର ପକାଇଲେ ଗଭର୍ଣ୍ଣମେଣ୍ଟ କରିବ, କରିପାରେ। ଯଦି ଅନ୍ୟ ରାଜ୍ୟମାନଙ୍କର ଯେଉଁଠି ଅଛି ସେ ଅନୁସାରେ କରିପାରିବ। ଏମାନଙ୍କ ସଂଖ୍ୟା ତ ବେଶୀ ନୁହେଁ। ସାରା ଓଡ଼ିଶାରେ କଲେ, ପେନସନ୍ ଦେଲେ ଓଡ଼ିଶାରେ ହୁଏତ 1000 2000 ଲୋକଙ୍କୁ ପେନସନ୍ ଦିଆଯିବ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ। ମୁଁ ଭାବୁଛି ବହୁତ କଷ୍ଟ ପଡ଼ିବ ନାହିଁ, କିନ୍ତୁ ଏଠି ଗୋଟେ ମାନସିକତା ଦରକାର।